ସାରେ, ଠିକ୍ 3ଟା 44 ମିନିଟରେ ଝିଅ ମୋ ସାଙ୍ଗରେ କଥା ହେଇଛି। କହିଲା, ମାଉସୀ ଲୋ, ମୋ କତିକି କାହିଁ 4-5 ଦିନ ହେଲା ଫୋନ୍ କରୁନୁ? ମୁଁ କହିଲି, ଝିଅ ଲୋ, ମୁଁ ନାହିଁ ମୋ ଶାଶୁ ଘରେ, ମୁଁ ଆଇଛି ହାରି ମାମୁଁଙ୍କୁ ଦେଖିବାକୁ। ନା, କେଉଁ ଦିନ ଯାଇଛୁ? ମୁଁ କହିଲି, ମଙ୍ଗଳବାରଠୁ ମୁଁ 4 ଦିନ ହେଲା ଆସିଛି ହାରି। ଏଠୁ କହିଲା, ଆଉ କ'ଣ ଏଇ ତୋ ଜଇଁ ଆଇଲାଠୁ ସେ ଭୋଜି କରି କୁଆଡ଼େ ଯାଇଛି, ଟଙ୍କା 5000 ଛାଡ଼ିଦେବି, ଆଉ ତୁ ହେଇଥିନାଗି ଫୋନ୍ କରୁନୁ? ମୁଁ କହିଲି, ନାଇଁ ଲୋ ମା, ଆଉ ମୁଁ ଫୋନ୍ କରୁନି କ'ଣ, ଏଇ ମାମୁଁକୁ ତ କ୍ୟାନ୍ସର, ଆଉ ମୁଁ ମାମୁଁ ସେବାରେ ରହିଛି, ମୁଁ ଆଉ ସେଇ ଯୋଗୁଁ ଫୋନ୍ କରିପାରୁନି। ଏଠୁ କହିଲା, ଆଉ ତୋ ଜଇଁ ଆସିଲାଠୁ ମୁଁ ଟଙ୍କା ଯେଉଁ 5000 ତୁ ନେଇଛି ମୁଁ ଛାଡ଼ିଦେବି, ଆଉ ସୁଧ ନେବେ? ମୁଁ କହିଲି, ନାଇଁ ଲୋ ମା, ସେ ସୁଧ ନେବନି, ଆଉ ତୁ ହିନ୍ତି ଦେଇଦେବୁ, ନେଇଯିବେ। ଆଉ ଏଠୁ ସେ ମୋତେ କହିଲା, ଆଉ ମାଇଁ କ'ଣ କରୁଛି?
କାଲିର ଘଟଣା କ'ଣ?
କାଲି ସନ୍ଧ୍ୟା ଏ ପରା ସେଇ କହିଲା, ମାଇଁ କ'ଣ କରୁଛି? ମୁଁ କହିଲି, ମାଇଁ ଶୋଇଛି, ମାଇଁକି ଭଲ ଲାଗୁନି, ମାଇଁ ଶୋଇଛି। ନା ମାମୁଁ? ମୁଁ କହିଲି, ମାମୁଁ ଶୋଇଛନ୍ତି। ନା ମୋ ମା? ତା ବଡ଼ ମାଉସୀ କି ସେ ମା ଡାକେ। ନା ମୋ ମା? ମୁଁ କହିଲି, ତୋ ମା ଶୋଇଛି। ଏଇ ତୋ ମା କ'ଣ କରୁଛି? ନା ମୋ ଅଜା? ମୁଁ କହିଲି, ଅଜା ତୋର ଏଇଠି କୋଉଆଡ଼େ ଯାଇଛନ୍ତି। ନା ଆଉ ପୁଅ ଝିଅ? ମୁଁ କହିଲି, ପୁଅ ଝିଅ ସବୁ ଶୋଇଛନ୍ତି। ନା ଆଉ ତୋ ମାଉସୀ ଲୋ, ଆଉ କ'ଣ କହିବୁ? ମୁଁ କହିଲି, ନାଇଁ, ଆଉ କିଛି କହିବିନି, ମାମୁଁ କତିରେ ମୁଁ ଅଛି, ମୁଁ ତ ମୋ ଶାଶୁ ଘରକୁ ଗଲେ ମୁଁ ଫୋନ୍ କରିକି ତୋର ମୋର କଥା ହେବା। ସିଏ ଏଠୁ ଯେମିତି କହିଲା, ଏଠୁ ମୁଁ କହିଲା, ଆଉ ତୋ ଜଇଁ ଆଇଲାଠୁ ମୁଁ ଟଙ୍କା 5000 ନେଇଛି, ଛାଡ଼ିଦେବି। ମୁଁ ଏଠୁ କହିଲି, ହଉ, କିଛି ମନ ଦୁଃଖ ନାହିଁ, ତୁ ଛାଡ଼ିଦେ। ସେ ଏତିକି ଠିକ୍ 3ଟା 44ରେ ଫୋନ୍ କରୁଛି, ମୋ କତିରେ ଫୋନ୍ ଅଛି, ତା ଶାଶୁ ମୋବାଇଲରୁ ଫୋନ୍ କରୁଛି। ପୁନର୍ବାର 7ଟା ବେଳକୁ ଆମ କତିକି ଅନ୍ୟ ଲୋକ ଜଣେ, ମୋ ଯାଆ ହେବେ, ଫୋନ୍ କଲେ। କହିଲେ, ଆଉ ଆଲୋ, ପୂଜା କଥା କ'ଣ ମୁଁ ଶୁଣୁଛି? ମୁଁ କହିଲି, ନାଇଁ ମ, ମୋ ଝିଅ ତ ଏଇନୁଆ କଥା ହେଇଛି। ନା, ନାଇଁ ଲୋ, ଦଉଡ଼ି ଦେଇ ଦେଇଛି। ଏଠୁ ମୁଁ ସାଙ୍ଗେ ସାଙ୍ଗେ ତା ବାପାଙ୍କ କତିକି ଫୋନ୍ କଲି, ତା ବାପା କହିଲେ, ଆଉ ପୂଜା ନାହିଁ। ଏଠୁ ସାଙ୍ଗେ ସାଙ୍ଗେ ଆମେ ଫେରେ ବ୍ୟବସ୍ଥା କରିକି ଆମେ ସମସ୍ତେ ଆଇଲା ବେଳକୁ ଦେଖିଲା ବେଳକୁ ସେ
କାରଣ କ'ଣ ଦୌଡ଼ି ଲଗେଇବାର?
କାରଣ ହେଉଛି ବୋଧେ ଏଇ ଯେଉଁ ଟଙ୍କା 5000 ଝିଅ ମୋଠୁ ଆଣିଥିଲା 5 ତାରିଖ ଦିନ 9ଟା କେତେ ମିନିଟରେ ଫୋନ୍ ପେ କରିଛି ତା ଜଇଁ ମୋବାଇଲ କି, ଜଗନ ମୋବାଇଲ କି, ସିଏ ସେଇଥିନାଗି ଆଉ ସଦାବେଳେ ତାକୁ ନିର୍ଯାତନା ଦିଅନ୍ତି, ଯେଉଁ ଏଟା ଆଣୁନୁ, ଏଟା ଆଣୁନୁ, ଏଟା ଆଣୁନୁ, ସେଇଥିନାଗି ହିଁ ତାକୁ ମାରିଛନ୍ତି। ମେନ୍ ଯେଉଁ 5000 ଟଙ୍କା କିଆଁ କହିଲା, ତା ମାଉସୀଠୁ ଆଣିଛି, ନେଇକି ଦେଇଦେବି, ମୁଁ ତ କିସ୍ତି ଉଠେଇଛି, ମୋ ମାଉସୀକି ପଇସାଟା ଦେଇଦିଅ।
ମାଉସୀ ପଇସା ସୁଝିବା ଯୋଗୁଁ
ସେଇଟା ହେଇଛି। ଆଉ କାଲି କେତେବେଳକୁ ମୁଁ ଆଉ ଜାଣିନି, ମୋ ଆମେ ଶୁଣୁ ଶୁଣୁ ରାତି 7ଟା ହେଇଛି ସାର୍।
ଆଗରୁ କେବେ ତାଙ୍କର ପାଟିତୁଣ୍ଡ ହୁଏ?
ଡେଲି ହୁଏ। ତା ନଣନ୍ଦ, ତା ନଣନ୍ଦର ପୁଅଟେ, ତା ନଣନ୍ଦେଇ ଏଇ ଘରେ ରୁହନ୍ତି। ତ ଶାଶୁ ଘରେ ଯଦି ନିଜ ଶାଶୁ ଘରେ ଝିଅଟା ରହିଥାନ୍ତା, ତାଙ୍କ ଘରେ ଆଉ ଝଗଡ଼ା ହେଇଥାନ୍ତା କି? ଜଇଁ ଯୁଆଡ଼ୁ ଆସିବ ମାରିବ ପିଟିବ, ଶାଶୁ କହିବ ତୋ ବୋପା କାହିଁ ତେଲ ଦେଇଛି, କାହିଁ ସାବୁନ ଦେଇଛି, କାହିଁ ଏଟା ଦେଇଛି, ସବୁବେଳେ ନିର୍ଯାତନା ଦେଇ ଚାଲିଛି। ଆଉ ପଇସା ପତ୍ର ମୋଠୁ ଆଣିବ, ମୋ ବଡ଼ ନାନୀର ଝିଅଠୁ ଆଣିବ, ତା ଭାଇଠୁ ଆଣିବ, ବଡ଼ ବାପା ପୁଅ।